ତମକୁ ଏମିତି କଣ୍ଡିସନରେ ମୁଁ ଜମା ବି ଦେଖିପାରୁନି। ଜାଣିଛ, ଏଜେ ମତେ ବଞ୍ଚେଇ ଦେଲେ। ଏଜେ ମତେ କାହିଁକି ବଞ୍ଚେଇଲେ ସେ କଥା ମୁଁ ଜାଣିନି, କିନ୍ତୁ ମତେ ଲାଗିଲା ଆମେ ବୋଧେ ପୁଣି ଆଗକୁ ଯାଇ ଏକାଠି ରହିବା।
ମିଲନ, ତମେ ଏବେ ସବୁ ସତ କଥା କୁହ, କାହିଁକି ନା ତମେ ଆଗରୁ ଯାହା ସବୁ କହୁଥିଲ ସେସବୁ ମୁଁ ମୋ ନିଜ କାନରେ ଶୁଣିଛି। ଏବେ ଏମିତି ବଦଳି ଯାଉଛ କଣ ପାଇଁ?
ଏଜେ, ମାନିନୀ ମା, ଆପଣ ଦି ଜଣ କେତେବେଳେ ଆସିଲେ? ମାନିନୀ ମା, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ମିଲନ, ତମର ଏ ନାଟକ ମୋ ଆଗରେ ବନ୍ଦ କର।
ମାନିନୀ ମା, ଆପଣଙ୍କ ଆଗରେ ଆଉ ଏଜେଙ୍କ ପରି ଭଗବାନ ଭଳି ମଣିଷଙ୍କ ଆଗରେ ମୁଁ ନାଟକ କରିପାରିବି? ଏଜେ ମତେ ନୂଆ ଜୀବନ ଦେଇଛନ୍ତି, ମତେ ବିଶ୍ୱାସ କରନ୍ତୁ, ମୁଁ ନାଟକ କରୁନି।
ୟୁ
ମାନିନୀ, ତମେ ଟିକେ ଚୁପ୍ ରହିବ? ମୋ ପେସେନ୍ସର ଆଉ ପରୀକ୍ଷା ନିଅନି। ମିଲନ ଏ ଘରର ଗେଷ୍ଟ, ଆଉ ସବୁଠୁ ବଡ଼ କଥା ହେଲା ସେ ମୋ ସାନ ଭାଇ ପରି। ମୁଁ ବି ମିଲନକୁ ଭୁଲ ବୁଝୁଥିଲି, ଆଉ ତମେ ବି ସେଇ ସେମ୍ ଭୁଲ କରୁଛ। But this is your last chance, understood?
Manini ମା, ତମ ଦି ଜଣଙ୍କୁ ଏପଟେ ଆସିବାର ମୁଁ ଦେଖିଲି ତ ସେଥିପାଇଁ ଡ୍ରାମା କରୁଥିଲି। ୟେସ୍।
ଛି କୱାର୍ଡ। ଶୁଣ ମିଲନ, ମିଛର ଆୟୁଷ ବହୁତ କମ, ସୋ ବି କେୟାରଫୁଲ। ମୋ ସ୍ୱାମୀଙ୍କ ଉପରେ ମୋର ପୁରା ଭରସା ଅଛି। ତମେ ଯଦି ଆଉ ଗୋଟେ ବି ଶବ୍ଦ ମୋ ସ୍ୱାମୀଙ୍କ ନାଁରେ କହିଛ, ତାହେଲେ ମୁଁ ଭୁଲି ଯିବି ଯେ ତୁ ସାରାଙ୍କ ଭାଇ।
ଏ ମାନିନୀ, ତୋର ଏ ଗର୍ବ ମୁଁ ବହୁତ ଜଲ୍ଦି ଭାଙ୍ଗିଦେବି, ଆଉ ସେଇଦିନ ତୁ ବହୁତ କାନ୍ଦିବୁ। ତୋ ଲୁହ ପୋଛିବାକୁ ବି କେହି ଆସିବେନି, ଇଭେନ୍ ତୋ ସ୍ୱାମୀ ବି ନୁହଁ।
ତୁ ବ୍ୟସ୍ତ ହୋନି ମିଲନ, ତୋ ଶେଷ ଦିନ ପାଖେଇ ଆସୁଛି। ତୁ ବହୁତ ପାପ କରିସାରିଲୁଣି, ଏବେ ତତେ ସେ ସବୁ ପାପରୁ ମୁକ୍ତି ମିଳିବା ଦରକାର। ସେଦିନ ଆଉ ଦୂର ନାହିଁ ଯୋଉଦିନ ଏ ମୁଖା ଖୋଲି ସମସ୍ତଙ୍କ ଆଗରେ ତୋ ଅସଲ ଚେହେରା ନେଇ ଆସିବି।
ହଁ ଅପା, ସେ ମାନିନୀ ଏମିତି ମିଛରେ ଭାଇକୁ ଦୋଷ ଦଉଥାଉ ଆଉ ଏଜେଙ୍କ ଠାରୁ ଏମିତି ଗାଳି ଶୁଣୁଥାଉ। ଦିନେ ନା ଦିନେ ଏଜେ ରୁଦ୍ର ଅବତାର ନେଇ ଶିବ ତାଣ୍ଡବ କରିବେ ଆଉ ସେ ମାନିନୀକୁ ସବୁଦିନ ପାଇଁ ଏ ଘରୁ ଆଉଟ୍ କରିଦେବେ। ତାପରେ ଯେ ଆମ ଘରୁ ହଜି ଯାଇଥିବା ଖୁସି ପୁଣି ଥରେ ଫେରିକି ଆସିବ। ମାନେ ଖୁସି ଇକ୍ୱାଲ ଟୁ ଅମ୍ବିକା, ଲକ୍ଷ୍ମୀ, ସରସ୍ୱତୀ।
ତମେ ଭୁଲି ଯାଅନି ସରସ୍ୱତୀ, ମାନିନୀକୁ ଏ ଘରୁ ବାହାର କରିବା ପାଇଁ ଆମେ ବହୁତ ପ୍ଲାନ୍ କରିଥିଲେ, କିନ୍ତୁ ଲାଭ କଣ ହେଲା? ଆମର ସବୁ ପ୍ଲାନ୍ ଫେଲ୍ ମାରିଗଲା। କିନ୍ତୁ ଏଥର ମିଲନ ଭାଇଙ୍କ କଥା ଆଗକୁ ଆସୁଛି, ସେଥିପାଇଁ ମତେ ଯାହା ଫିଲ୍ ହଉଛି ମାନିନୀ ବେକଫୁଟ, କାହିଁକି ନା ଆମ ଏଜେ ସମସ୍ତଙ୍କର ଅପମାନ ସହିପାରିବେ, କିନ୍ତୁ ଆମ ଘରକୁ ଆସିଥିବା ଅତିଥିଙ୍କ ଅପମାନ ସେ କେବେ ବି ସହିବେନି। ଆମ ଏଜେ ତ ଅତିଥିଙ୍କୁ ଭଗବାନ ବୋଲି ମାନନ୍ତି।
ଅପା, ମୋ ଭାଇ ବି ଭଗବାନଙ୍କ ପରି, ସିଏ ମୋ ପୂର୍ଣ୍ଣମ ଭାଉଜଙ୍କର କେତେ ସେବା କରୁଛନ୍ତି କହିଲ? ଓ ଏମିତି ଗୋଟେ ଭଲ ଲୋକକୁ ଯଦି କିଏ ଦୋଷ ଦବ, କିଏ ସହିବ?
ସରସ୍ୱତୀ, ତମେ ଠିକ କହିଛ। ଆମ ଏଜେ ଏତେ ସହଜରେ କାହା ଉପରେ ବିଶ୍ୱାସ କରନ୍ତିନି, ଆଉ ଯଦି ବିଶ୍ୱାସ କରିଛନ୍ତି ତାହେଲେ ତା ଉପରେ ଡାଉଟ୍ କରନ୍ତିନି। ଆମ ଏଜେ ତ ବହୁତ ଭାବିଚିନ୍ତି ଡିସିସନ୍ ନିଅନ୍ତି। ହଉ ଛାଡ଼ ଏସବୁ କଥା। ଆମ ଏମ୍ ହେଉଛି କେମିତି ମାନିନୀକୁ ଏ ଘରୁ ସବୁଦିନ ପାଇଁ ଆଉଟ୍ କରିବା, ବୁଝିପାରିଲ? ଯଦି ଏଥର ମାନିନୀ ଏ ଘର ଛାଡ଼ିକି ନ ଯିବ, ତାହେଲେ ଆମକୁ ମିଶି କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ, ଯେମିତିକି ମାନିନୀ ଏ ଘର ଛାଡ଼ି ଚାଲିଯିବା ପାଇଁ ନିଜେ ବାଟ ଖୋଜିବ।
ହେ ଭଗବାନ, ଏତେ ସବୁ ହେଇଗଲା, ଆମେ ତିନି ଜଣ ଖାଲି ତମକୁ ଏତିକି ମାଗୁଛୁ ଯେ ସେ ମାନିନୀ ସବୁଦିନ ପାଇଁ ଆମ ଘରୁ ଆଉଟ୍ ହଉ, ଆଉ ଆମ ତିନି ଜଣଙ୍କ ଖୁସି ସବୁଦିନ ପାଇଁ ଇନ୍ ହଉ। ପ୍ଲିଜ ଭଗବାନ, ଖାଲି ଏତିକି କରିଦିଅ, ପ୍ଲିଜ ପ୍ଲିଜ ପ୍ଲିଜ।
ତମେ ଚାହିଁଲେ ଆଗକୁ ଭଲ ଆକ୍ଟ୍ରେସ୍ ହେଇପାରିବ। ମାନେ ଗୋଟେ କଥା ମୁଁ ତମକୁ କହିଦଉଛି, ତମ ମନରେ ଯାହା ସବୁ ଡାଉଟ୍ ଅଛି ସେସବୁ ସତ, 100% ଟ୍ରୁ। ମାନିନୀ, ଯାହା ବି କିଛି ହଉଛି ନା, ଏସବୁ ମୋ ଦ୍ୱାରା ହିଁ ହଉଛି। ମୁଁ ମାନି ଯାଉଛି, ମୁଁ ମାନି ଯାଉଛି। ଏବେ କୁହ, ତମେ ମୋର କଣ କରିବ? ମାନେ ତମେ ମୋ ସୁଇଟହାର୍ଟ ସିଦ୍ଧିର ବଡ଼ ଭଉଣୀ। ମୁଁ ତମ ଆଗରେ ସବୁ ସତ କଥା ମାନି ଯାଉଛି। ମାନି ସାରିଲେଣି ନା ନାଇଁ? ଦେଖ, ଏବେ ତମର ଯାହା ଇଚ୍ଛା ଖୁସି ହେଇକି କର। ମାନେ ନେ, ଏ ଷ୍ଟୋରିର ହିରୋ ବି ମୁଁ ଆଉ ଭିଲେନ ବି ମୁଁ।
ତମେ ଭିଲେନ ହେଲେ ମୁଁ ବି କିଛି କମ୍ ନୁହଁ। ମୁଁ ହଉଛି ଏ ଷ୍ଟୋରିର ହିରୋଇନ, ଆଉ ମୁଁ ତମକୁ ଚ୍ୟାଲେଞ୍ଜ କରୁଛି, ଏଇ 24 ଘଣ୍ଟା ଭିତରେ ମୁଁ ତମ ମୁଖ ଖୋଲିଦେବି, ଆଉ ତମେ ଯାହା ସବୁ କରିଛ ସେ କଥା ସମସ୍ତେ ଜାଣିବେ।
Challenge accepted. And see you.
ଏକ ନମ୍ବର ଶୈତାନ ଇଏ, ମନ ଭିତରେ ବହୁତ ଫୁଟାଣି ଅଛି ନୁହଁ? ତମେ ମୋ ଆଗରେ ସବୁ ସତ ମାନିଯାଇ ବହୁତ ବଡ ଭୁଲ କରିଛ ମିଲନ। ମୁଁ ଏଜେଙ୍କୁ
ଦି ଜଣ ବାହା ହବୁ, ଆମ ଦି ଜଣଙ୍କୁ ଆଶୀର୍ବାଦ କରନ୍ତୁ। ହେ ଭଗବାନ, ତମେ ମୋ ବାବା, ମା ଆଉ ମୋ ଦିଦିକୁ ଭଲରେ ରଖିବ। I am sorry.
ଏଇ ଯେ ଆପଣ ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ଆପଣଙ୍କ ସହିତ ମୋର ଗୋଟେ କଥା ଥିଲା।
ଓକେ, କିନ୍ତୁ ତମେ ଏତେ ଟେନସନରେ କ'ଣ ପାଇଁ ଅଛ?
ଆପଣଙ୍କ ପାଖରୁ ମୋର ଗୋଟେ ହେଲ୍ପ ଦରକାର ଅଛି ଆଜି।
ହେଲ୍ପ? କି ହେଲ୍ପ?
ଦିଦି, ଦିଦି ତୁ?
ହଁ, ମୁଁ ତ ଦିଦି। କାଇଁ, ତୁ ଆଉ କାହାକୁ ଅପେକ୍ଷା କରିଥିଲୁ କି? ସିଦ୍ଧି, କଣ ହେଇଛି ତୋର? ତୁ ଏତେ ଟେନସନରେ ଥିଲା ପରି କଣ ପାଇଁ ଲାଗୁଛୁ? ଆଉ ତୋ ହାତରେ ଲଗେଜ?
ନାଇଁ, ହଁ, ମାନେ ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଆଜି ଆସିବାର ଥିଲା, ତ ମୁଁ ତାକୁ ୱେଟ୍ କରିଛି। ହେଲେ ତୁ ମତେ ଏମିତି ପ୍ରଶ୍ନ ପଚାରୁଛୁ ଯେମିତି ମୁଁ ଲୁଚିକି କାହା ସହିତ ଚାଲି ଯାଉଛି।
ସିଦ୍ଧି, ମୁଁ ତୋ ବଡ଼ ଭଉଣୀ, ଆଉ ମୁଁ ତୋତେ ପିଲାବେଳୁ ବହୁତ ଭଲରେ ଜାଣିଛି। ତୁ କେତେବେଳେ କେମିତି କଥାବାର୍ତ୍ତା କରୁ ସେ କଥା ମତେ ଜଣା ଅଛି। ତୁ ବର୍ତ୍ତମାନ ମତେ ମିଛ କହୁଛୁ। କହ ସିଦ୍ଧି, କହ, ମୁଁ ଯାହା କହୁଛି ସେସବୁ ସତ ନା?
ଦିଦି, ତୁ ଇଏ କଣ କହୁଛୁ? ମୁଁ କଣ ପାଇଁ ମିଲନକୁ ଦେଖା କରିବାକୁ ଆସିବି?
ମୁଁ ଜାଣିଛି ତୁ କଣ ପାଇଁ ସତ କହୁନୁ। ତୁ ଡରୁଛୁ ନା? ନା ରେ ସିଦ୍ଧି, ତୁ ଜମା ଡରନା। ମୁଁ ମାନେ ତୋ ଭଉଣୀ ଅଛି ନା ତୋ ସାଙ୍ଗରେ, ତୋର କାହାକୁ ବି କିଛି ଡରିବା ଦରକାର ନାହିଁ। ଦେଖ ଦେଖ, ଏଜେ ବି ଅଛନ୍ତି, ତତେ କେହି କିଛି ବି କହିବେନି। ସିଦ୍ଧି, ସିଦ୍ଧି, ତୁ ସତ କହ, କହ ସିଦ୍ଧି, କହ। ସିଦ୍ଧି, ତୁ ସତ କହିଦେ। ମିଲନ ତତେ ଫୋନ କରି କହିଥିଲେ ନା ସେ ତତେ ବାହା ହେବେ ଆଉ ତୁ ଘର ଛାଡି ଚାଲିଆ? ଏ କହିଥିଲେ ନା ସିଦ୍ଧି? କହ ସିଦ୍ଧି, ସତ କହ।
ଶାଶୁମା, ଆପଣ କ'ଣ କହୁଛନ୍ତି? ଆପଣ କାହା ସହିତ କାହାକୁ ଯୋଡୁଛନ୍ତି? ମୋ ଭାଇ ଆପଣଙ୍କ ଭଉଣୀକୁ ବାହା ହେବା ପାଇଁ କହିବ, ଆପଣଙ୍କ ମୁଣ୍ଡ କାମ କରୁନି କି?
ମତେ ବି ସେଇଆ ଲାଗୁଛି। I think ଶାଶୁମା ବୋଧେ ଆଉ କିଛି ଉପାୟ ପାଉନାହାନ୍ତି, ସେଥିପାଇଁ ଇଆଡୁ ସିଆଡୁ ସବୁ କଥା କହୁଛନ୍ତି।
ତମେ ଚୁପ୍ ରୁହ।
କଣ ପାଇଁ ଚୁପ୍ ରହିବୁ ଆମେ? ଆପଣ ମୋ ଭାଇଙ୍କ ନାଁରେ ଏତେ ବଡ ମିଛ କଥା କହିବେ ଆଉ ସେସବୁ ଶୁଣିକି ଆମେ ଚୁପ୍ ରହିବୁ କଣ ପାଇଁ? ଆରେ ମୋ ଭାଇ ବାହା ହେଇଛି, ତାର ଏତେ ସୁନ୍ଦର ସ୍ତ୍ରୀ ଅଛି। ସେ ଭାଉଜଙ୍କୁ ଭଲ କରିବା ପାଇଁ କେତେ ଭଗବାନଙ୍କୁ ଡାକୁଛି, ତାଙ୍କର କେତେ ସେବା କରୁଛି, ତାଙ୍କୁ ଭଲ କରିବା ପାଇଁ ସେ ଦିନ ରାତି କାନ୍ଦୁଛି, ଆଉ ଆପଣ କହୁଛନ୍ତି। କହିଲା ବେଳେ କାହା ସହିତ ସମ୍ପର୍କ ଅଛି ଆଉ କାହା ବିଷୟରେ କହୁଛନ୍ତି ସେଇ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ ଶାଶୁମା, ବୁଝିଲେ?
ସାରା, ପ୍ଲିଜ ତମେ ଗୋଟେ ମିନିଟ୍ ପାଇଁ ଚୁପ୍ ରୁହ। ତମ ଭାଇ କେତେ ଭଲ ସେଇଟା 2 ମିନିଟ୍ ପରେ ତମେ ନିଜେ ଜାଣିଯିବ। ସୋ ପ୍ଲିଜ ତମେ ଚୁପ୍ ରୁହ। ସିଦ୍ଧି, ସିଦ୍ଧି, ମତେ ଯା, ମୋ ସୁନା ଭଉଣୀଟା ପରା। ତୁ ସତ କହିଦେ, ତୁ କାହାକୁ ଡରନା, ତୁ କହିଦେ, ସତ କହିଦେ ତୁ।
ଶାଶୁମା, ଆପଣଙ୍କର ମୋ ଭାଇ ସହିତ କଣ ଶତ୍ରୁତା? ଆପଣ ବାରମ୍ବାର କଣ ପାଇଁ ତାକୁ ଟାର୍ଗେଟ କରୁଛନ୍ତି? ବୁଝିଲି, ଆପଣ ବହୁତ କିଛି ପ୍ଲାନ୍ କରିଥିଲେ, କିନ୍ତୁ ଆପଣଙ୍କର କିଛି ବି ପ୍ଲାନ୍ କାମ ଦେଲାନି, ସେଇଥିପାଇଁ ଏଠି ଆପଣ ଏତେ ବଡ ସିନ୍ କ୍ରିଏଟ୍ କରୁଛନ୍ତି ନା କଣ?
ସିନ୍ ମୁଁ କ୍ରିଏଟ୍ କରୁନି ସାରା, ବରଂ ତମ ଭାଇ ଯିଏ ଏଠି ନିରୀହ ହେଇ ଛିଡା ହେଇଛନ୍ତି ସିଏ ହିଁ ସବୁ ସିନ୍ କ୍ରିଏଟ୍ କରୁଛନ୍ତି।
ଆପଣଙ୍କ ଡିସିସନ ଫାଇନାଲ ଡିସିସନ ହବ।
ଦେଖିଲ ନା, ମୁଁ ତୁମକୁ ସବୁ କିଛି କ୍ଲିୟରଲି କହିଥିଲି, କିନ୍ତୁ ତମେ ମୋ କଥା ଫଲୋ କଲନି। That's fine, your choice. କିନ୍ତୁ ପ୍ରୁଫ୍ ନ କରିପାରିଲେ ତମେ କ'ଣ କରିବ ବୋଲି କହିଥିଲ, ମନେ ଅଛି ତ?
ମନେ ଅଛି ଏଜେ, ସେ କଥା ଏତେ ସହଜରେ ଭୁଲିଲା ପରି କଥା ନୁହଁ। ଅମ୍ବିକା, ସାରା, ମୁଁ ଆଜି ସତ କ'ଣ ପ୍ରୁଫ୍ କରିପାରିଲିନି, ହେଲେ ମୋ ବିହେଭିୟର ତମମାନଙ୍କୁ ନିଶ୍ଚୟ ହର୍ଟ କରିଥିବ। ସେଥିପାଇଁ ତମେମାନେ ଯଦି ଚାହୁଁଛ ତାହେଲେ ତମେମାନେ ମୋତେ ଜାବଡା ମାରିପାର।
ରାଇଟ୍।
ସେଥିପାଇଁ ମୁଁ ରେଡି ଅଛି ଏଜେ।
ମୁଁ ସେସବୁ ବିଷୟରେ କିଛି ଜାଣିନି, କିନ୍ତୁ ଆପଣ ଦୋଷ ଦେଲେ। ଏବେ ଆପଣ ଏମିତି କହୁଛନ୍ତି, ମୁଁ କିଛି ବୁଝିପାରୁନି।
ଭାଇ, ତୁ ଚୁପ୍ ରହ। ସବୁବେଳେ ସମସ୍ତଙ୍କୁ କ୍ଷମା କରିଦେବା ତୋର ପିଲାଦିନର ଅଭ୍ୟାସ, କିନ୍ତୁ ଏବେ ଏଠି ତୋଠୁ ଅଧିକା ମତେ କଷ୍ଟ ହଉଛି। ମାନିନୀ ମା ଯେମିତି କହିଲେ ମୁଁ ଠିକ୍ ସେମିତି ତାଙ୍କୁ ପନିଶ କରିବି। ଏଜିଙ୍କ ପରିବାର ପାଇଁ ମାନ ସମ୍ମାନ ବହୁତ ଇମ୍ପୋର୍ଟାଣ୍ଟ। ଆଜି ପରଠୁ ଆମ ଉପରେ କିଏ ବି ଆଲିଗେସନ ଲଗେଇବ ନା, ତା ପାଇଁ ଏଇଟା ଗୋଟେ ସବୁଠୁ ବଡ଼ ଲେସନ ରହିବ। ଆପଣ ବି ଭୁଲ କରିଛନ୍ତି ଶାଶୁମା, ସେଇଥିପାଇଁ ଆପଣଙ୍କୁ ନିଶ୍ଚୟ ପନିଶମେଣ୍ଟ ମିଳିବ।
ନାଇଁ ସରସ୍ୱତୀ, ଏଇଟା ଭୁଲ। ମୁଁ ମାନୁଛି ସରସ୍ୱତୀ, ଶାଶୁମା ଆମମାନଙ୍କଠୁ ବୟସରେ ସାନ, କିନ୍ତୁ ସମ୍ପର୍କରେ ସେ ଆମର ଶାଶୁମା। ଶାଶୁମାଙ୍କର ଅର୍ଥ କ'ଣ ଜାଣିଛ? ତାର ଅର୍ଥ ହଉଛି ମା। ମାଙ୍କ ଉପରେ ହାତ ଉଠେଇ ପାପ କରିବା ଉଚିତ ନୁହଁ, କାହିଁକି ନା ଆମେ ଏତେ ମୂର୍ଖ ନୁହଁ। ଆମେ ସମ୍ପର୍କକୁ ସମ୍ମାନ ଦେଇ ଶିଖିଛୁ।
ତୋର ମୋର ଆଜିଠୁ ଆଉ କୌଣସି ସମ୍ପର୍କ ନାହିଁ। ଯା, ଏଠୁ ଚାଲି ଯା। ଦିଦି, ଦିଦି, ତୁ ଇଏ କଣ କହୁଛୁ? ମୋ କଥା ଟିକେ ଶୁଣ ଦିଦି। ଦୟା କରି ଏଠୁ ଚାଲି ଯା ସିଧି, ଚାଲି ଯା ପ୍ଲିଜ। ଦିଦି ପ୍ଲିଜ, ମୋ କଥା ଗୋଟେ ଥର ଶୁଣୁ। ତୋତେ କହିଲି ନା ଏଠୁ ଯା ବୋଲି, ଯା।
କାଲିଠୁ ଆମେ ଗୋଟେ ନୂଆ ଜୀବନ ଆରମ୍ଭ କରିବା ସିଦ୍ଧି।
ଦିଦି, ମିଲନ ମତେ ବାହା ହେବା ପାଇଁ କାହିଁକି କହିବେ?
ହଁ ମା, କୁହ।
ମାନିନୀ, ମୁଁ ଯେବେ ବି ତୋ ଘରକୁ ଯାଉଛି ତୋ ବାବା ମୋ ଉପରେ ରାଗୁଛନ୍ତି। ତୋ ଘରକୁ ଯାଇ ମୁଁ କଣ ଭୁଲ କରୁଛି କହିଲୁ? ତୋ ଘରକୁ ଗଲେ ତୁ ବି ମତେ କହୁଛୁ ଆମେ ଏଠି କଥା ହବାନି, କୁଆଡେ ବାହାରେ ଯାଇ କଥା ହବା।
ମା, ବାବା କୋଉ ଟେନସନରେ ଥିବେ ସେଇଥିପାଇଁ କହିଦେଇଥିବେ। ତମେ ସେ କଥା ଶୁଣି ମନ ଦୁଃଖ କରନି। ମା, ତମେ ମତେ ଭୁଲ ବୁଝିବନି, ହେଲେ ଏବେ ମୁଁ କିଛି ବି କଥା କହିବା ସିଚୁଏସନରେ ନାହିଁ ମା। ମୁଁ ତମକୁ ପରେ କଲ୍ କରି କଥା ହଉଛି।
ହ୍ୟାଲୋ ମାନିନୀ, ମାନିନୀ, ମୁଁ ତ ଭାବିଥିଲି ତୋ ସହିତ ଦି ପଦ କଥା ହେଇଗଲେ ମୋ ମନ ଟିକେ ହାଲୁକା ହେଇଯିବ, କାହିଁକି ନା ମୋର ସବୁ ଦୁଃଖ କଷ୍ଟ ତୁ ବୁଝିବୁ ବୋଲି। ହେଲେ ମୋ ଭାଗ୍ୟରେ ବୋଧେ ସେସବୁ କିଛି ନାହିଁ।
ସରି ମା, ହେଲେ ତମେ ମୋ କଥାକୁ ଠିକରେ ବୁଝିପାରିଲନି। ହଉ, ତମର କଣ କହିବାର ଅଛି ତମେ କୁହ।
ମୋ ଝିଅ ସିଦ୍ଧି ମୋ ପାଖରେ ଅଛି। ତୁ ମୋ ଭଉଣୀର ଝିଅ ସତ, କିନ୍ତୁ ତତେ ମୁଁ ସବୁଠୁ ଅଧିକା ଭଲ ପାଏ। ଆଚ୍ଛା ତୁ କହିଲୁ, ମୁଁ କଣ ତତେ କେବେ ସାବତ ମା ଭଳି ବ୍ୟବହାର କରିଛି?
ନା ମା, ତମେ କେବେ ବି ମୋ ସହିତ ସାବତ ମା ପରି ବିହେଭ କରିନ। ମୁଁ ବି ତମକୁ ନିଜ ମା ପରି ସବୁବେଳେ ଦେଖେ। ହେଲେ ମା, ସିଦ୍ଧି ମତେ କେବେ ବି ତା ନିଜ ଭଉଣୀ ବୋଲି ଭାବେନି।
ମାନିନୀ ଏମିତି କାନ୍ଦୁଛି କଣ ପାଇଁ? ମୁଁ ତ ତାକୁ ଏମିତି ମନ ଦୁଃଖ ହେଲା ଭଳି କିଛି ବି କହିନି। ମୁଁ ତ କିଛି ବୁଝିପାରୁନି। ଠିକ ଅଛି, ଠିକ ଅଛି, କଥାକୁ ଏଇଠି ରହିବାକୁ ଦେ। ମାନିନୀ ଏମିତି କାନ୍ଦୁଛି ମାନେ ପୁଣି ଥରେ ମାନିନୀ ମୋ ପାଖକୁ ଆସିଛି। ହ୍ୟାଲୋ ମାନିନୀ, ମୁଁ ତ ସେସବୁ ବିଷୟରେ କିଛି ଜାଣିନି।
ଆଚ୍ଛା ସରସ୍ୱତୀ, ତମେ ଏମିତି କଣ ପାଇଁ କହୁଛ?
ଅପା, ମଣିଷ ଏତେ ବେଇଜ୍ଜତ ହେଲା ପରେ ତାକୁ କେମିତି ନିଦ ଆସେ କେଜାଣି।
ତମେ ଏକଦମ ଠିକ କଥା କହୁଛ। ଆମକୁ ଯଦି କିଏ ଏମିତି ଇନସଲ୍ଟ କରେ ନା, ତାହେଲେ ଆମକୁ ସୁଇସାଇଡ କରିଦେବାଟା ହିଁ ଠିକ ହବ ବୋଲି ଲାଗିବ।
ଉଫ୍ ଅପା, ସେସବୁ ଆମ ଭଳି ହାଇ ଷ୍ଟାଣ୍ଡାର୍ଡ ଲୋକମାନଙ୍କ ପାଇଁ। ହେଲେ ସବୁ ଲୋକ କଣ ଆମ ଭଳି ପ୍ରେଷ୍ଟିଜିୟସ୍? ଅପା, କିଛି ଲୋକ ତ ନିଜ କାମ ହାସଲ କରିବା ପାଇଁ ନିଜ ଇଜ୍ଜତକୁ ବି ବନ୍ଧା ପକେଇଦେବେ। ବେସରମିର ଗୋଟେ ସୀମା ଥାଏ। ମୁଁ କଣ କିଛି ଭୁଲ କହିଲି କି ଅପା? ବୁଝିଲେ ଅପା, ଯଦି ମୁଁ ହାରି ଯାଇଥାନ୍ତି କି ମୋର କିଏ ଏତେ ଇନସଲ୍ଟ କରିଥାନ୍ତା ନା, ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଇଥାନ୍ତି।
ତମମାନଙ୍କର ଯାହା ବି କହିବାର ଅଛି ତମମାନେ ମତେ ସିଧା ସିଧା କୁହ। ଏମିତି ବ୍ୟାକ୍ ବିଟିଂ କଣ ପାଇଁ କରୁଛ? ଯୋଉମାନେ କାୱାର୍ଡ ସେଇମାନେ ଏମିତି କଥାବାର୍ତ୍ତା କରନ୍ତି। ଆଉ ହଁ, ତମମାନଙ୍କୁ କିଏ କହିଲା ମୁଁ ହାରି ଯାଇଛି ବୋଲି? ଯେତେବେଳେ ମୁଁ ରେସ୍ରୁ ବାହାରେ ଯିବି ସେତେବେଳେ ତମମାନେ କହିବ ଯେ ମୁଁ ହାରି ଯାଇଛି ବୋଲି। ହେଲେ ଏବେ ବି ମୁଁ ଟ୍ରାକ୍ରେ ଅଛି, ଆଉ ଶେଷ ଯାଏଁ ମୁଁ ଟ୍ରାକ୍ରେ ହିଁ ରହିବି। କାହିଁକି ନା ହାରିବା କିମ୍ବା ଗିଭ୍ ଅପ୍ କରିବା ଏ ମାନିନୀ ଶିଖିନି। ଆଉ ବୋହୂରାଣୀ ମାନେ, ତମେ ମାନେ ଗୋଟେ କଥା ଭଲ ଭାବରେ ମନେ ରଖ, କ୍ଲାଇମାକ୍ସରେ ମୁଁ ହିଁ ଜିତିବି। ଆଉ ଏମିତି ଜିତିବି, ଏମିତି ଜିତିବି ଯେ ତମେ ମାନେ ଆଁ କରିକି ଚାହିଁକି ରହିଥିବ। ତମେ ମାନେ ତ ମୋ ଚ୍ୟାଲେଞ୍ଜ ବିଷୟରେ ବହୁତ ଭଲ ଭାବରେ ଜାଣିଛ ନା? ଆଉ ସାନ ବୋହୂରାଣୀ ମିଲନ କଣ ସେଇଟା ବି ମୁଁ ପ୍ରୁଫ୍ କରିଦେବି। ଏଇ ଚ୍ୟାଲେଞ୍ଜ ଯଦି ତମେ ମାନେ ଜିତିଲ ତାହେଲେ ତମେ ଯାହା କହିବ ମୁଁ ସେୟା କରିବି। ହେଲେ ଯଦି ମୁଁ ଜିତିଗଲି, ଜିତିଗଲେ କଣ, ଜିତିବି ତ ଡେଫିନେଟଲି। ତାପରେ ମୁଁ ଯାହା କହିବି ତମମାନଙ୍କୁ ସେଇଆ କରିବାକୁ ପଡ଼ିବ।
ସେଇଟା ଠିକ ହବା ନିହାତି ଇମ୍ପୋର୍ଟାଣ୍ଟ। ଏତିକି ଜାଣିନ? ଏତିକି ବି ତମକୁ କହିବା ପାଇଁ ପଡିବ?
ଓ ଗଡ୍, ଘରର କ୍ୟାମେରା ଖରାପ ହେଇଯାଇଛି ଆଉ ଏକଥା ମୁଁ ଜାଣିନି। ମତେ ତ କେହି ବି କହିନାହାନ୍ତି। ଜାଣିଥିଲେ ତ ଏବେ ସୁଦ୍ଧା। ଓଫୋ,
ସାର୍, ସିସିଟିଭିଟା ଠିକ ହବା ପାଇଁ ମିନିମମ୍ ଟୁ ମିନିମମ୍ 5 ଦିନ ଲାଗିବ, ନା ନା ନା, 4 ଦିନ ଲାଗିବ।
4 ଦିନ ମୋ ପାଇଁ ତ 4 ମିନିଟ୍ ବି ବହୁତ।
କ'ଣ 4 ଦିନ ଲାଗିବ?
ଆଜ୍ଞା।
ତମେ ବହୁତ ଭଲ କରି ଜାଣିଛ ଯେ ରୁମ୍ରେ ସିସିଟିଭି କେତେ ଇମ୍ପୋର୍ଟାଣ୍ଟ। ଏତେ ୱେଟ୍ କରିହେବନି, ଇମିଡ଼ିଏଟଲି ଠିକ୍ କର।
Okay sir.
ବାह, ମୁଁ ଯାହା ଚାହୁଁଥିଲି ସେଇଆ ହେଲା। 4 ଦିନ ମାନେ 4 ଡେଜ୍। ମୌକାରେ ଚୌକା। ଏଇ 4 ଦିନରେ ମୋ ପୁନମର the end.
ମା, 20 ହେଇଗଲା।
କ'ଣ 20 ହେଇଗଲା?
20 ମିନିଟ୍ ହେଇଗଲା ମା। ଆଚ୍ଛା, ଆପଣ ମତେ କହିଲେ, ଆପଣ ରେଡି ହେବା ପାଇଁ ଆଉ କେତେ ସମୟ ନେବେ?
ମୁଁ ବୁଝିପାରୁନି ମାନିନୀ, ତୁ କ'ଣ ପାଇଁ ଏତେ ତରବର ହଉଛୁ? ତୁ କ'ଣ ଜାଣିନୁ ସ୍ତ୍ରୀ ଲୋକମାନଙ୍କର ସଜେଇ ହେବାଟା ଗୋଟେ ମୁଖ୍ୟ କାମ?
ମା, ମୁଁ ଏଇ ଏଜ୍ର ଝିଅ ହେଇ ମନ୍ଦିର ଯିବା କଥା ଶୁଣି ମାତ୍ର 2 ମିନିଟ୍ ରେଡି ହେଇଗଲି, ଆଉ ଆପଣ ଏତେ ସମୟ ଲଗାଉଛନ୍ତି।
ବୁଝିଲୁ ମାନିନୀ, ମତେ ଯେତେବେଳେ 18 ବର୍ଷ ହେଇଥିଲା, ଆମ ବନ୍ଧୁବାନ୍ଧବରେ ଯେତେ ଝିଅ ଥିଲେ ସମସ୍ତେ ମତେ ଦେଖିକି ଈର୍ଷା କରୁଥିଲେ।
ସତରେ? ସେତେବେଳେ ଯଦି ମୋବାଇଲ ଥାନ୍ତା ତାହେଲେ ଆପଣ ଗୋଟେ ସେଲ୍ଫି ନେଇକି ସୋସିଆଲ ମିଡିଆରେ ଅପଲୋଡ କରିଥାନ୍ତେ, ତାପରେ ତ ଆପଣ ପୁରା ଭାଇରାଲ ହେଇଯାଇଥାନ୍ତେ। ଆଉ କଣ।
ଆଚ୍ଛା ହଉ ହଉ, ମାନିନୀ, ଏବେ ମତେ ଦେଖିଲୁ, ଆମେ ଦି ଜଣ ବାହାରକୁ ଗଲେ ଲୋକମାନେ ଆମ ଦି ଜଣଙ୍କୁ ଦେଖିକି ଦି ଭଉଣୀ ବୋଲି କହିବେନି?
ହଁ, 100%। ମୁଁ ବଡ ଭଉଣୀ ଆଉ ଆପଣ ସାନ ଭଉଣୀ।
ଶୁଣ, ମୁଁ ଅଭିକୁ କହିଦେଇଛି ଆମେ ଦି ଜଣ ମନ୍ଦିର ଯାଉଛୁ ବୋଲି। ଆଉ ସେଠିକି ପହଞ୍ଚିଲା ପରେ ମତେ କହିବୁନି ମା ଡେରି ହେଲାଣି, ମତେ ମୋ ସ୍ୱାମୀ ସେଠି ଅପେକ୍ଷା କରିଥିବେ, କହିବୁନି ଏମିତି।
ଚାଲନ୍ତୁ।
ଚାଲେ।
କଣ ହେଇଛି ଜ୍ଞାନ ବାବୁ?
ନାଇଁ ମ୍ୟାଡାମ, ଆପଣ ଇଏ କ୍ଷୀର ଗ୍ଲାସଟା ମୋ ବସଙ୍କ ପାଇଁ ନେଇକି ଯାଉଛନ୍ତି ନା?
ହଁ।
ବଢିଆ କଥା, ବହୁତ ବଢିଆ କଥା। ଏଥିରେ ଏଇଆ ଜଣା ପଡୁଛି ଯେ ଆପଣ ଆଉ ସାରଙ୍କ ସାଙ୍ଗରେ ଯୋଉ ରୋମାଣ୍ଟିକ ଟ୍ରେନ ଏକ୍ସପ୍ରେସଟା ଥିଲା, ସେ ଷ୍ଟେସନରୁ ଛାଡି ସାରିଲାଣି ଆଉ ଫୁଲ ସ୍ପିଡ ନବା ଉପରେ।
ଆପଣ କଣ ଯେ କହୁଛନ୍ତି?
ବୁଝିପାରୁନାହାନ୍ତି? ହଉ ମ୍ୟାଡାମ, ଆପଣ ଏ କ୍ଷୀର ଗ୍ଲାସଟା ଆମ ସାରଙ୍କ ପାଇଁ ନେଇକି ଯାଉଛନ୍ତି, ତା ମାନେ ଏଇଆ ଯେ ଲଭ୍ ସବ୍ ହବ୍ ଏସବୁ ମାମଲା ଟିକେ ବଢି ବଢି ଚାଲିଛି ବୋଧେ।
ଜ୍ଞାନ ବାବୁ, କ୍ଷୀର ଗ୍ଲାସ ନେଇକି ଯିବା ସାଙ୍ଗରେ ଲଭର କଣ ସମ୍ପର୍କ? ଜ୍ଞାନ ବାବୁ, ଆପଣ ଯାଆନ୍ତୁ ଆଉ ମତେ ବି ମୋ କାମ କରିବାକୁ ଦିଅନ୍ତୁ।
ମ୍ୟାଡାମ, ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ରଖିବେ କି? ରଖିବେ? କହୁଛି କହୁଛି, ଶୁଣନ୍ତୁ। ଆପଣ ଏ କ୍ଷୀର ଗ୍ଲାସଟା ସାରଙ୍କ ପାଇଁ ନେଇକି ଯାଆନ୍ତୁ। ସାରଙ୍କ ପାଖକୁ ଗଲା ପରେ ଇଏ କ୍ଷୀର ଗ୍ଲାସଟା ଏମିତି ଦେବେ, କିନ୍ତୁ ସାର୍ ନେବେନି, ସାର୍ ଜମା ନେବେନି। ତାପରେ ଆପଣ ପୁରା ଲଭରେ ସାରଙ୍କ ଆଖିକୁ ପୁରା ଏମିତି ଅନେଇବେ, ଆଉ ଆପଣ ଏମିତି ଦେଖିବେ ଯେମିତି ସାରଙ୍କୁ ଅଟୋମେଟିକାଲି ଲଭ୍ ହେଇଯିବ। ଆଉ ତାପରେ
ଏ ଜ୍ଞାନ ବାବୁ କଣ ଯେ କୁହନ୍ତି, ସତରେ ମୋ ମୁଣ୍ଡରେ କିଛି ବି ପଶେନି।
ମାନିନୀ, ମତେ ଦେଖ, ଚାହଁ। ତମେ ଖାଇଛ? ତଳକୁ ନୁହେଁ, ମତେ ଦେଖ ଆଉ କଥା କୁହ। ଦେଖ, ମୁଁ ଜାଣିଛି ଏବେ ଆମ ଘରେ ଯାହା କିଛି ବି ଚାଲିଛି ସେ ସବୁକୁ ତମେ ଠିକ୍ କରିବା ପାଇଁ ଚାହୁଁଛ, ଆଉ ଏସବୁ ଘଟଣା ନ ଘଟୁ ବୋଲି ତମେ ଯଦି ଚାହୁଁଛ ତାହେଲେ ତମକୁ ମୋର 3ଟି କଥା ଶୁଣିବା ପାଇଁ ପଡ଼ିବ। ତମେ ଯାହା କିଛି ବି ତମ ଆଖିରେ ଦେଖୁଛ ତାକୁ ସବୁବେଳେ ସତ ବୋଲି ମାନି ନେବାଟା ଭୁଲ। Number 2, first search then research. ଆଗ ଗୋଟେ କଥାକୁ ଭଲ କରି ବୁଝିନିଅ, ଦେନ୍ ତା ଉପରେ କାମ କର। ବ୍ୟସ୍ତ ହେବା ଦରକାର ନାହିଁ, ବୁଝିଲ? ଆଣ୍ଡ ଲାଷ୍ଟ ନମ୍ବର 3, ଗୋଟେ ଲୋକ ଅନ୍ୟମାନଙ୍କୁ ଥରେ ଧୋକା ଦେଇପାରେ, ମେ ବି 2 ଥର ଧୋକା ଦେଇପାରେ, ବଟ୍ ସବୁବେଳେ ନୁହେଁ। ସତ ନିଶ୍ଚିତ ବାହାରକୁ ଆସିବ, ବାସ୍ ତା ପାଇଁ ସମୟ ଦରକାର ହୁଏ। ସୋ ଯେତେ ପର୍ଯ୍ୟନ୍ତ ସମୟ ନ ଆସିଛି, ଧୈର୍ଯ୍ୟର ସାଙ୍ଗରେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, ବୁଝିପାର? ମୟୂରୀ, ଯାହା କିଛି ବି ପ୍ରୋବ୍ଲେମ୍ ହେଇଛି ସେ ସବୁର ଉତ୍ତର ମୁଁ ମିଲନଙ୍କ ପାଖରେ ଖୋଜୁଥିଲି, କିନ୍ତୁ ମୁଁ ଜାଣିଛି ସେ ପୁନମଙ୍କ ପାଖରେ ଅଛନ୍ତି, ବଟ୍ ସେ ସବୁର ଉତ୍ତର ମୁଁ କେମିତି ପାଇବି ମୁଁ କିଛି ବି ବୁଝିପାରୁନି। ମୟୂରୀ, ମୋର ଯେତେବେଳେ ଯାହା କିଛି ପ୍ରୋବ୍ଲେମ୍ ଆସିଛି ସେଥିରୁ ବାହାରିବା ପାଇଁ ତମେ ମୋତେ ରାସ୍ତା ଦେଖେଇଛ। ସୋ ଏବେ ମଧ୍ୟ ଏ ପ୍ରୋବ୍ଲେମରୁ ବାହାରକୁ ବାହାରିବାର ରାସ୍ତା ତମକୁ ମୋତେ ଦେଖିବା ପାଇଁ ପଡ଼ିବ।
ଏଇ, ଇଏ କଣ କରୁଛ? ଛାଡ଼ ମତେ, କହିଲି ନା ଛାଡ଼ ମତେ।
ଏତେ ଦିନ ପରେ ଗୋଟେ ସୁନା ଇଲିଶି ମୋ ଜାଲରେ ପଡ଼ିଛି, ମୁଁ ତାକୁ ଛାଡ଼ିଦେବି କେମିତି? କେମିତି? ମୋ ଆକ୍ୱାରିୟମ ଭିତରେ ରଖିକି ଦାନା ଦେବି ନା?
ଛାଡ଼ କହୁଛି ନା, ଛାଡ଼।
ମୋ ଜାଲରେ ଯାଇଛୁ ଫସିଲୁ ସୁନା ଇଲିଶି, କାଇଁ ମିଛି ହଉ ଛାଟି ପିଟିଲୁ ସୁନା ଇଲିଶି।
ଶାଶୁମା, ଆପଣଙ୍କର ସାହସ କେମିତି ହେଲା ମୋ ଭାଇ ଉପରକୁ ହାତ ଉଠେଇବା ପାଇଁ? କେମିତି?
ସାରା, ତମ ଭାଇ।
ଚୁପ୍ କର। ମୁଁ ଜାଣିଛି ଆପଣ ପୁଣି ଥରେ ମୋ ଭାଇ ନାଁରେ ମିଛ କାହାଣୀ କହିବେ, ତା ନାଁରେ ମିଛ ଆଲିଗେସନ ଲଗେଇବେ। I know it. ଥରେ ନୁହେଁ, ଦିଥର ନୁହେଁ, ମୋ ଭାଇକୁ ବାରମ୍ବାର ଟାର୍ଗେଟ କରି ତାକୁ ଖରାପ ବୋଲି ପ୍ରୁଭ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଜେଙ୍କ ସାମ୍ନାରେ ବି ତାକୁ ଛୋଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ବଟ୍ why? ସେ କଣ କରିଛି ଆପଣଙ୍କର?
ସତ କଣ ସେ କଥା ମୁଁ ତମକୁ କହୁଛି।
ଶୁଣିବା ପାଇଁ ଆଉ କିଛି ବି ବାକି ନାହିଁ। ଏଭଳି କ୍ୟାରେକ୍ଟରଲେସ୍ ଝିଅକୁ ଆମେ ଆଣି ଘରେ ରଖିଛେ, ସେଇଟା ହଉଛି ଆମର ସବୁଠୁ ବଡ ଭୁଲ।
ସାରା,
ଆଉ ଯଦି ପଦେ ବି କଥା ତମେ ତମ ମୁହଁରେ ଧରିଥାଅ, ତାହେଲେ ତମର କଣ ହବ ତମେ ସେ କଥା ନିଜେ ବି ବୁଝିପାରିବନି। ସାରା, ତମ ଭାଇ ଗାଲରେ ଯେମିତି ଜାବଡା ବସିଥିଲା, ଠିକ ସେମିତି ତମ ଗାଲରେ ବି ମୁଁ ବସେଇବା ପାଇଁ ବାଧ୍ୟ ହେବି।
ମାନିନୀ, ହାଉ ଡେୟାର you! ତମେ ସରସ୍ୱତୀ ଉପରେ ହାତ ଉଠଉଛ, ପୁଣି ମୋ ସାମ୍ନାରେ। ତମେ ବୋଧହୁଏ ଭୁଲି ଯାଉଛ ତମେ କାହା ଘରେ ଛିଡା ହେଇଛ ବୋଲି।
ଦେଖିଲ, ଦେଖିଲ ତ ଅପା, ଏବେ ସେ ମୋ ଭାଇଙ୍କୁ ମାରିଲେ, ତାପରେ ମତେ ହାତ ଉଠେଇଲେ, ତାପରେ ତମକୁ ମାରିବେ, ଏଜେଙ୍କୁ ବି ମାରିବେ। ୟାଙ୍କ ହାତରୁ ଆମ ସମସ୍ତଙ୍କୁ ମାଡ଼ ଖାଇବାକୁ ପଡିବ। ନା, ବହୁତ ହେଇଗଲା, ବହୁତ ହେଇଗଲା। ଏ ଘରେ ମୁଁ ଗୋଟେ ମିନିଟ ବି ରହିବିନି। ଏବେ ଏ ସାଙ୍ଗେ ସାଙ୍ଗେ ମୁଁ ଏ ଘର ଛାଡି ଚାଲିଯିବି।
ମୋ ବୋହୂମାନଙ୍କ ବିଷୟରେ କିଛି ବି କହିବାର ଅଧିକାର ତମ ପାଖରେ ନାହିଁ।
ଅଛି, ଆଉ ମୁଁ କହିବି ବି। କଣ ପାଇଁ କହିପାରିବିନି? କିଏ ଏମାନେ? କଣ ସ୍ୱର୍ଗରୁ ଆସିଛନ୍ତି?
ଏମାନଙ୍କୁ ସାଙ୍ଗରେ ରଖି ଆପଣ ଏ ଘରକୁ ସ୍ୱର୍ଗ ବୋଲି ଭାବି ସାରିଛନ୍ତି। ହେଲେ ଏଇ ସ୍ୱର୍ଗରେ ଏମାନେ କେତେ ଯେ ଖରାପ କାମ କରୁଛନ୍ତି, ଆପଣ ସେ କଥା ଜାଣିବି ନାହାନ୍ତି। ଏ ଯେ ସତ କହିବାକୁ ଗଲେ ଏମାନଙ୍କ ସହିତ ତ ଜଣେ ମଣିଷ ଗୋଟେ ଦିନ ବି ରହିପାରିବନି। ନା ଆପଣ ଠିକ, ନା ଆପଣଙ୍କର ଏ ବୋହୂମାନେ ଠିକ। ମୁଁ ତ କହିବି ଘରଟା ହିଁ ଠିକ ନୁହଁ।
ମାନିନୀ, ତମ କଥା ଆଉ ତମ ଭାବନା ସବୁକିଛି ମୋ ପର୍ଯ୍ୟନ୍ତ ସୀମିତ ରହିଲେ ଠିକ୍, କିନ୍ତୁ ସେସବୁ ଯଦି ମୋ ବୋହୂ ଆମ ଘର ଆଡ଼କୁ ଆସେ।